ମଣିପୁର ହିଂସା ଦ୍ୱାରା ବିସ୍ଥାପିତ ଲୋକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା। ସିଏମ୍ ବୀରେନ ସିଂ ପ୍ରତ୍ୟେକ ବିସ୍ଥାପିତଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ରିଲିଫ କ୍ୟାମ୍ପରେ ରହୁଥିବା 5225 ବିସ୍ଥାପିତଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିବା ବେଳେ ଅନ୍ୟ 80 ଜଣଙ୍କୁ 10,000 ଟଙ୍କା ଦିଆଯାଇଛି। ଏଥିସହ ସୋସିଆଲ ମିଡିଆ ମାଧ୍ୟମରେ ଅରାଜକତା ବିସ୍ତାର କରୁଥିବା ଲୋକଙ୍କୁ ସେ ଚେତାବନୀ ଦେଇଛନ୍ତି। ଦୁଇ ସମ୍ପ୍ରଦାୟ ମଧ୍ୟରେ ଶତ୍ରୁତା ସୃଷ୍ଟି କରିବା ପାଇଁ କିଛି ଖଳ ପ୍ରକୃତିର ଲୋକ ସୋସିଆଲ ମିଡିଆ ମାଧ୍ୟମରେ ଗୁଜବ ପ୍ରଚାର କରୁଛନ୍ତି। ତେଣୁ ଏପରି ଗୁଜବ ପ୍ରଚାରକାରୀଙ୍କୁ ଚିହ୍ନଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ବୀରେନ ସିଂ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଗତବର୍ଷ ମେ ମାସରେ ମଣିପୁରରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ଆରମ୍ଭ ହୋଇଥିବା ହିଂସା ସମଗ୍ର ରାଜ୍ୟର ଚିତ୍ରକୁ ବଦଳାଇ ଦେଇଥିଲା। ଏହି ହିଂସାରେ 250ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ହଜାର ହଜାର ଲୋକଙ୍କୁ ବାସହୀନ ହେବାକୁ ପଡ଼ିଛି।
5,000 is to all 5,225 person, those who are in the relief camp, and another 80 peoples, they are getting 10,000. They are newly enrolled. They are from the Kwatha village and they are staying in the relief camp also. So, not only the financial help, we are also providing them, we are still under construction of many new houses so that we can take out them from the relief camp and they can be stayed